ଅଗରଭ୍ୟ ଥଗରଭ୍ୟ ଘୋରଭ୍ୟ।
ଡାଲମା ହେଉଛି, ଚଟଣି ହେଉଛି, କ୍ଷୀରି ହେଉଛି, ଆଉ ଆପଣ ଆଳୁ ଭର୍ତ୍ତା ହେଉଛି।
ମହିମା ଅପାର। ସିଏ ଦିନକୁ ଦିନ ତାଙ୍କ ଫିଗରରେ ବଢ଼ୁଛନ୍ତି, ତାଙ୍କର ଶକ୍ତି ଫାଟିଯାଏ।
ରହସ୍ୟମୟ ଗୁମ୍ଫାଟେ ଦେଖାନ୍ତୁ। ଏ ଗୁମ୍ଫାରେ ମଧ୍ୟ ନାଗ ସାପର ରହସ୍ୟ ମଧ୍ୟ ରହିଛି। ଗୁମ୍ଫାରେ କିଛି ରହସ୍ୟ ରହିଛି। ପ୍ରତିଦିନ ସକାଳେ ଆସିକି ଶିବଙ୍କର ଲହୁଣୀ ଖାଏ ଏବଂ ଶିବଙ୍କର ଫୁଲ ପାଖରେ ଶୟନ କରିକି ଭୋର 4ଟାରେ ପଳାଏ।
ଭାଇମାନେ, ଆଜି ଆମେ ଯାଉଛୁ କାଳେଶ୍ୱର ମନ୍ଦିର, ଯାଜପୁର ଜିଲ୍ଲାର। ଆଉ ମନ୍ଦିରଟି ବହୁତ ପୁରାତନ ମନ୍ଦିର। ଆଉ ମୋ ସହିତ ଅଛନ୍ତି କାହ୍ନା ଆଉ ହିମାଂଶୁ। ଦେଖନ୍ତୁ ଭାଇମାନେ, ଆମେ କାଳେଶ୍ୱର ମନ୍ଦିର ପାଇଁ ଯାତ୍ରା ଆରମ୍ଭ କରିସାରିଲୁଣି। ଆଉ ଅଧଘଣ୍ଟା ଭିତରେ ଆମେ ଯାଇକି କାଳେଶ୍ୱର ଭିତରେ।
Ladies and gentlemen, are you ready?
ଏବେ ଆମ ଅପେକ୍ଷାର ଅନ୍ତ ଘଟିଲା। ଭାଇମାନେ, ଆମେ ଆସି ପହଞ୍ଚି ଯାଇଛୁ କାଳେଶ୍ୱର ଅଞ୍ଚଳରେ। ଏଇ ଦେଖନ୍ତୁ, କାଳେଶ୍ୱର ମନ୍ଦିରଟି ଦେଖାହେଉଛି। ପ୍ରାୟ ଅଧଘଣ୍ଟାର ଯାତ୍ରା ପରେ ଆମେ ଆସି ପହଞ୍ଚି ଯାଇଛୁ କାଳେଶ୍ୱର ମନ୍ଦିର କତିରେ। ଚାଲନ୍ତୁ ବୁଲିଯିବା କାଳେଶ୍ୱର ମନ୍ଦିର, ଦେଖିବା କାଳେଶ୍ୱର ମନ୍ଦିରଟି କେମିତି କ'ଣ। ଏଇ ଦେଖନ୍ତୁ ଭାଇ ମନ୍ଦିରଟି।
କାଳେଶ୍ୱର ମନ୍ଦିରରେ ପହଞ୍ଚି ଗଲୁଣି। ଏଇଟା ଏକ ଐତିହାସିକ ମନ୍ଦିର, ବହୁତ ପ୍ରାଚୀନ ମନ୍ଦିର। ଏଇଟା ସତ୍ୟ ଯୁଗର ମନ୍ଦିର ବୋଲି ନନା କହିଲେ। ଏଇଟା ଦେଖନ୍ତୁ ମନ୍ଦିରର ପରିସର। ଏଇଟା କାଳେଶ୍ୱରର ମୁଖ୍ୟ ମନ୍ଦିର। ସାମ୍ନାରେ ଅଛି ମା ସରସ୍ୱତୀ, ଲକ୍ଷ୍ମୀ, ଗଣେଶ ତିନି ଜଣଙ୍କ ମୂର୍ତ୍ତି ଦେଖିପାରୁଥିବେ ଆପଣ।
ଦେଖିପାରୁଥିବେ, ଏଠି ପାହାଡ଼ ଭଳିଆ ଅଛି, ପାହାଡ଼ ଅଛି। ଆଉ ତା ପଛପଟ ଦେଖିପାରୁଥିବେ।
ଏବେ ଆମେ ଆପଣଙ୍କୁ ନେଇଯାଉଛୁ ଗୁମ୍ଫା ପାଖକୁ।
ଗୁମ୍ଫା ଦେଖିପାରୁଥିବେ, ଏଠି ଗୁମ୍ଫା ଗୋଟେ ଅଛି, ଯାହାକି ଏଠି ଠାକୁର ରୁହନ୍ତି।
ଏଇ ଦେଖନ୍ତୁ ଏକ ଗୁମ୍ଫା। ଏଠି ମଧ୍ୟ ଶିବଙ୍କୁ ପୂଜା କରାଯାଏ। ନନାଙ୍କ ଅନୁସାରେ ଏ ଗୁମ୍ଫାରେ ଏକ ସାପ, ନାଗ ସାପ ରହିଛି, ଯାହାକି ପ୍ରତିଦିନ ସକାଳେ ଆସିକି ଶିବଙ୍କର ଲହୁଣୀ ଖାଏ ଏବଂ ଶିବଙ୍କର ଫୁଲ ପାଖରେ ଶୟନ କରିକି ଭୋର 4ଟାରେ ପଳାଏ। କାଳେଶ୍ୱର ନନାଙ୍କ ପାଖରେ ଉପସ୍ଥିତ ଅଛୁ। ନନାଙ୍କୁ ଆମେ ପଚାରିବା ମନ୍ଦିର ଇତିହାସ ବିଷୟରେ, ମନ୍ଦିର କିଏ ନିର୍ମାଣ କରିଥିଲେ, ମନ୍ଦିରର ମୁଖ୍ୟ ପର୍ବ। ନନା, ଆପଣ କୁହନ୍ତୁ।
ॐ ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱର ମହାପାପହରଂ ଦେବ ମକାରାୟ ନମୋ ନମଃ। ପ୍ରଥମତଃ ମୁଁ ମୋର ମହାପ୍ରଭୁ ବାବା କାଳେଶ୍ୱର ଇଷ୍ଟ ଦେବତାଙ୍କୁ ମୁଁ ମୋର ପ୍ରଥମ ନମସ୍କାର କରୁଅଛି। ତାଙ୍କର ବର୍ଣ୍ଣିବା କିଏ ବା କହିପାରିବ? ଇଏ ହେଉଛନ୍ତି ମହାକାଳେଶ୍ୱର। ଆପଣଙ୍କର 9ଟି ଲିଙ୍ଗ ଭିତରୁ ଇଏ ହେଉଛନ୍ତି ମହାକାଳେଶ୍ୱର ଅନ୍ୟତମ। ଆପଣଙ୍କର କାଳର ଅଧିଷ୍ଠାତା ଦେବତା ଇଏ ହେଲେ ମହାକାଳ। କାଳ ଯେଉଁଠି ସମସ୍ତଙ୍କୁ ତା ଭିତରକୁ ନେଇଥାଏ, କେବଳ ଗୋଟିଏ ହିଁ ଠାକୁର, ସେ ହେଉଛନ୍ତି ମହାକାଳେଶ୍ୱର ହିଁ। ସେ ତାଙ୍କୁ କାଳକୁ ପରାସ୍ତ କରି ଭକ୍ତଙ୍କୁ ଠିକ୍ ଜାଗାରେ ପହଞ୍ଚାଏ। ମହାକାଳେଶ୍ୱର ହେଲେ ସିଏ ଠାକୁରଙ୍କର ମହିମା ଅପାର। ସିଏ ଦିନକୁ ଦିନ ତାଙ୍କ ଫିଗରରେ ବଢ଼ୁଛନ୍ତି, ତାଙ୍କର ଶକ୍ତି ଫାଟିଯାଏ। ଠାକୁରଙ୍କର ଏଠି ବଡ଼ ବଡ଼ ରୋଗ, କ୍ୟାନ୍ସର କତୁରୁ ଆରମ୍ଭ କରି ଆପଣଙ୍କର ବିବାହର, ବ୍ରତଘର, ଯେକୌଣସି ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ଗୁଆ ବସିଥାଏ, ମାନସିକ ପୂର୍ଣ୍ଣ ହୁଏ। ଠାକୁରଙ୍କର ବଡ଼ ପର୍ବ ହେଲା ମହାଶିବରାତ୍ରି। ଇଏ ଠାକୁର ପ୍ରଥମେ 150 ବର୍ଷ ତଳର ଠାକୁର। ପ୍ରଥମେ ଏଇ ପାହାଡ଼ ବୋଲି ଏଇ ଜାଗାଟା ଗୋଟିଏ ଥିଲା, କାଳେଶ୍ୱର ପାହାଡ଼ ବୋଲି ଥିଲା। ଏଇ ପାହାଡ଼ ଥିଲା ଖାଲି, ସେଠି ଗୋଟିଏ ବରଗଛ ଥିଲା। ଗୋଟିଏ ବୃଦ୍ଧ ଲୋକ ଦିନେ କାଠ ପାଇଁ ଆସି ସେ ବରଗଛଟିକି ହାଣୁଥିଲା। ହାଣୁ ହାଣୁ ଠାକୁରଙ୍କର ମସ୍ତକରେ ସେ ଯେଉଁ ବୃଦ୍ଧ ବ୍ୟକ୍ତିର ଟାଙ୍ଗିଆଟି ବାଜିଲା। ବାଜିବାରୁ ନିଆଁ ମେଚେ ବାହାରି ପଡ଼ିଥିଲା। ସେଠୁ ବୃଦ୍ଧଟି ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ପଡ଼ିଯିବା ପରେ ସେଠି ଗ୍ରାମର ଲୋକମାନେ ତାଙ୍କୁ ଆସି ନେଇଥିଲେ ଏବଂ ସେଇ ବୃଦ୍ଧାକୁ ରାତ୍ରିରେ ସ୍ୱପ୍ନାଘାତ ବାବା କରିଥିଲେ ଯେ ମୁଁ ଏ ଗଛରେ ଅଛି, ତମେ ଏ ଗଛ ହାଣିବ ନାହିଁ। ତାପରେ ସେହି ବୃଦ୍ଧ ବ୍ୟକ୍ତି ଫେର ଦିନେ ତାକୁ ସ୍ୱପ୍ନରେ ବାବା କହିଥିଲେ ଯେ ମୁଁ ଏଠି ଅଛି, ମୋର ଗୋଟିଏ ମନ୍ଦିର ନିର୍ମାଣ କର। ସେ ଗଛଟି କଟା ହେଲା। ଏଠି ଆମର ରାଘବ ପାତ୍ର ବୋଲି ଜଣେ ଲୋକ ଥିଲେ। ସିଏ ସେତେବେଳକାର ଟିକେ ପଇସାବାଲା ଲୋକ ଥିଲେ। ସିଏ ଏଠି ମନ୍ଦିରଟି ତିଆରି କରିଥିଲେ। ବାବା ସେଇଦିନଠାରୁ 150 ବର୍ଷ ତଳରୁ ବାବା ଏଠି ଉଦୟମାନ ଅଛନ୍ତି, ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି।
ଗୁମ୍ଫା ବିଷୟରେ କୁହନ୍ତୁ, ମୁଖ୍ୟ ପର୍ବ।
ଠାକୁରଙ୍କର ପଛପଟରେ ଗୋଟିଏ ଗୁମ୍ଫା ଅଛି। ସେ ଗୁମ୍ଫାଟିରେ ଗୋଟିଏ ଠାକୁରଙ୍କର ଯେଉଁ ଗଳାରେ ସର୍ପ ତାଙ୍କ ବେକରେ ରୁହେ, ସେ ବାବାଟି ଯାଇ ସେଇ ଗୁମ୍ଫାରେ ରୁହେ। ପ୍ରତ୍ୟେକ ଦିନ ବାବାଙ୍କ ଉପରେ ଯେଉଁ ଦିଆହେଇଥିବ ଲହୁଣୀ, ମହୁ, ଘିଅ, ସିଏ ଆସି ରାତିରେ ଖାଇ ଫେରେ ଭୋର 4ଟା ଭିତରେ ସିଏ ତା ଗୁମ୍ଫାକୁ ପଳାଏ। ଆମେ ସକାଳ 5ଟାରେ ଯେତେବେଳେ ମଙ୍ଗଳା ଆଳତି କରିବା ପାଇଁ ଆସୁ, ଦେଖିଲା ବେଳକୁ ସେ ଲହୁଣୀ ଠାକୁର ବାବାଙ୍କ ମସ୍ତକରେ ନଥିବ। ତାକୁ ଖାଇ ଫୁଲ ଫୁଲ ଗଡ଼େଇ ସେ ସାପଟି ତା ଜାଗାକୁ ପଳେଇ ଯାଇଥାଏ।
ଆପଣ ନିଜେ ବି ଦେଖିଛନ୍ତି?
ଆମେ ନିଜେ ଦେଖିଛୁ। ମୁଁ ବିଗତ 4 ବର୍ଷରୁ 5 ବର୍ଷ ହେଇଯିବ, ମୁଁ ଏଇ ଆମର ଯେତେବେଳେ ଘରଟି ତିଆରି ହେଇନଥିଲା, ବାବାଙ୍କର ରୋଷେଇ ଘର ତିଆରି ଚାଲିଥିଲା, ସେହି ସମୟରେ ଆମର ହାଣ୍ଡିଟିଏ, ଚାଉଳ ହାଣ୍ଡିଟି ଥିଲା। ହାଣ୍ଡି ତଳେ ବାବା ତାର ଗୁଡ଼େଇ ହେଇ ଶୋଇଛି। ମୁଁ ଯେତେବେଳେ ଯାଏ ହାଣ୍ଡିରୁ ଚାଉଳ ଆଣିବାକୁ ଯାଏ, ବାବା ତାର ଦେଖେ। ସେଠୁ ମୁଁ କବାଟଟି ଦେଇ ପଳେଇ ଆସି ବାବାକୁ ଟିକେ ଜୁହାର ହେଲି, ମୋ ଇଷ୍ଟଦେବ ବାବା କାଳେଶ୍ୱରଙ୍କୁ ଜୁହାର ହେଲି। ତାର 10 ମିନିଟ୍ ପରେ ଯାଇ ଦେଖେ ହାଣ୍ଡି ତଳେ ଆଉ ସେ ସର୍ପ ନାହାନ୍ତି, ସିଏ ତାଙ୍କ ସ୍ଥାନକୁ ଯାଇଯାଇଛନ୍ତି। ଇଏ ମୋ ନିଜ ଦେଖିବା ଅନୁଭୂତି ଏବଂ ମୋ ବାପା ବି କୁହନ୍ତି, ସେ ମୋ ବାପା ବି ଦେଖିଛନ୍ତି ଇଏ ବାବାଙ୍କର ଯେଉଁ ସର୍ପଟି ଇଏ ବାବାଙ୍କ ପାଖେ ପାଖେ ହିଁ ଅଛି।
ମନ୍ଦିରର ମୁଖ୍ୟ ପର୍ବ କେତେଟା କେତେଟା ଭକ୍ତମାନେ?
ମୁଖ୍ୟ ପର୍ବ ହେଲା ମହାଶିବରାତ୍ରି ଏବଂ ପ୍ରତ୍ୟେକ ମାସର ସଂକ୍ରାନ୍ତି ଏବଂ ପ୍ରତ୍ୟେକ ମାସର ସୋମବାର, ଇଏ କାର୍ତ୍ତିକ ପୂର୍ଣ୍ଣିମା। ଇଏ ହେଲା ହେଉଛି ଠାକୁରଙ୍କର ପ୍ରତ୍ୟେକ ହେଉଛି ରୀତିନୀତି। ଭୋର 5ଟାରୁ ମଙ୍ଗଳା ଆଳତୀ, 12ଟାରେ ହେଉଛି ଅନ୍ନ ଭୋଗ, ବଡ଼ ସିଂହାର ବେଶ, ଫେର ହେଉଛି ସନ୍ଧ୍ୟା ସମୟରେ ହେଉଛି କର୍ପୂର ଆଳତୀ ଏବଂ ହେଉଛି ବାଲ୍ୟ ଭୋଗ ଠାକୁରଙ୍କର ନୀତି। ଆଉ ଆହୁରି କାର୍ତ୍ତିକ ମାସରେ ବା ଆମର ଯେଉଁ ଜଗନ୍ନାଥ ଅଛନ୍ତି, ତାଙ୍କର ହେଉଛି ସପ୍ତାହ 7 ଦିନ ଧରି ବସେ। ସେଠି ଭକ୍ତମାନେ ବି ପ୍ରସାଦ ସେବନ, ସବୁ ପ୍ରକାରର ବ୍ୟବସ୍ଥା ଏଠି ଅଛି।
ଧନ୍ୟବାଦ।
ମନ୍ଦିରର ନିର୍ମାଣ ବହୁତ ଭଲ, ବହୁତ ପୁରାତନ ମନ୍ଦିର, ଭଲ ଜାଗା, ନିର୍ମାଣ ଶୈଳୀ ବି ବହୁତ ଭଲ। ଦେଖିପାରୁଥିବେ ନିର୍ମାଣ ଶୈଳୀ ପୁରୁଣା ବି ବହୁତ ଭଲ ଥିଲା।
ଏବେ ଆମେ ଆପଣଙ୍କ ମନ୍ଦିର ଭିତରକୁ ନେଇଯିବୁ, ଚାଲନ୍ତୁ। ଦେଖନ୍ତୁ, ଜଣେ ଭକ୍ତ ଆସିଛନ୍ତି। ମନ୍ଦିରର ଭିତର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ଅଛନ୍ତି ଗଣେଶ, ଏଠି ଶିବଙ୍କର ପୁତ୍ର କାର୍ତ୍ତିକେୟ ମଧ୍ୟ ଅଛନ୍ତି। ଭକ୍ତଙ୍କୁ ଦେଖନ୍ତୁ, ଭକ୍ତ ଏଠି ଆସିଛନ୍ତି ବହୁତ ଦୂରରୁ। ଏବେ ଆମେ ଦେଖେଇବୁ ଆପଣଙ୍କୁ ମୁଖ୍ୟ ଠାକୁରଙ୍କର ମୂର୍ତ୍ତି, କାଳେଶ୍ୱର ମୂର୍ତ୍ତି, ଯାହାକି ପ୍ରତି 10 ବର୍ଷରେ ତାର ଚଉଡ଼ାରେ ବୃଦ୍ଧି ଘଟେ। ନନାଙ୍କ କହିବା ଅନୁସାରେ ଏ ମନ୍ଦିର ବହୁତ ପୁରୁଣା ମନ୍ଦିର, ଯାହାକି ପ୍ରଥମେ ଟୋଟାଲି ଯେଉଁ ଏରିଆଟା ପାହାଡ଼ ଥିଲା।
ଜଣେ ଚାଷୀ କାଠ କଟାଳି ଗଛ କାଟିଲା ବେଳେ ଠାକୁରଙ୍କ ଆବିର୍ଭାବ ହେଇଥିଲା ନନାଙ୍କ କହିବା ଅନୁସାରେ। ସାମ୍ନାରେ ଦେଖିପାରୁଥିବେ କେତେ ଗୁଡ଼ିଏ ନନ୍ଦୀ ଅଛନ୍ତି, ପ୍ରାୟ 15 ପାଖାପାଖି ନନ୍ଦୀ। ଆଉ ସାମ୍ନାରେ ଦେଖୁଥିବେ ଦେଖନ୍ତୁ ବଡ଼ ନନ୍ଦୀ, ସାମ୍ନାରେ ଦେଖିପାରୁଥିବେ ବଡ଼ ମୁଖ୍ୟ ନନ୍ଦୀ ଦେଖନ୍ତୁ।
ଏଠି ଛୋଟ ଛୋଟ ନନ୍ଦୀ ମଧ୍ୟ ରହିଛନ୍ତି।
ଯାତ୍ରୀଙ୍କ ବିଶ୍ରାମ ପାଇଁ ଦେଖିପାରୁଥିବେ ମନ୍ଦିର ସାମ୍ନାରେ ଏକ ବେଢ଼ା ହେଉଛି, ଯାହାକି ବହୁତ ଉନ୍ନତକର। ସାମ୍ନାରେ ଦେଖିପାରୁଥିବେ ଆଉ ଏକ ନନ୍ଦୀ। ଦେଖନ୍ତୁ ମନ୍ଦିରର ପରିସର, ଏଇ ଦେଖନ୍ତୁ ବାବା କାଳେଶ୍ୱରଙ୍କର ମଠ, ସାମ୍ନାରେ ମନ୍ଦିର। ଏପଟେ
ମନ୍ଦିର ପାଖରେ ଏକ ଜଗନ୍ନାଥ ମନ୍ଦିର ମଧ୍ୟ ରହିଛି। ଦେଖନ୍ତୁ ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଏଟା ହେଉଛି ଗରୁଡ଼ ସ୍ତମ୍ଭ। ଏଇ ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଟା ମଧ୍ୟ ବହୁତ ପ୍ରାଚୀନ ମନ୍ଦିର। ଏଠି ବି ଏକ ମଠ ଅଛି। ମନ୍ଦିରରେ ମଧ୍ୟ ପ୍ରସାଦ ଠାକୁରଙ୍କୁ ଦିଆଯାଏ ପ୍ରତିଦିନ। ଆମେ ସେଇ ପ୍ରସାଦକୁ ପ୍ରସାଦ ଶାଳରେ ଆମେ ଆପଣଙ୍କୁ ଦେଖାଇବୁ ଖାଦ୍ୟର ସବୁ ଦୃଶ୍ୟ। ଏଠି ଦେଖନ୍ତୁ ନନା ଆମର ଠାକୁରଙ୍କ ପାଇଁ ପ୍ରସାଦ କରିଛନ୍ତି। ନନା, ଆଜି କ'ଣ ରୋଷେଇ ହେଇଛି ଆପଣ ଟିକେ କହିବେ?
ଆଜ୍ଞା, ଏଠି ଅରୁଆ ପ୍ରସାଦ ହେଉଛି, ଆପଣଙ୍କର ଡାଲମା ହେଉଛି, ଚଟଣି ହେଉଛି, କ୍ଷୀରି ହେଉଛି, ଆଉ ଆପଣ ଆଳୁ ଭର୍ତ୍ତା ହେଉଛି, ଶାଗ ଭଜା ହେଉଛି। ଡେଲି ନୀତି ଗୋଟେ, ହଁ, ପ୍ରତିଦିନ ଗୋଟେ ବେଳେ ନୀତି ଲାଗେ।
ଆପଣ ଦେଖିପାରୁଥିବେ, ପ୍ରତିଦିନ କାଳେଶ୍ୱର ମନ୍ଦିରରେ ନୀତି ଲାଗେ। ଏ ଦେଖନ୍ତୁ, ସବୁ ଖାଦ୍ୟ ପ୍ରସ୍ତୁତି ଚାଲିଛି। ଆଉ ଘଣ୍ଟେ 2 ଘଣ୍ଟା ପରେ ପ୍ରସାଦ କାର୍ଯ୍ୟ ସମାପ୍ତ ହେବ।
କଳବିକରଣାୟ ନମଃ, ବଳାୟ ନମଃ, ବଳପ୍ରମଥନାଥାୟ ନମଃ। ॐ ଅଘୋରଭ୍ୟୋ ଥଘୋରଭ୍ୟୋ ଘୋରଭ୍ୟୋ ଘୋର ଘୋର ଥରେଭ୍ୟୋ ସର୍ବେଭ୍ୟୋ ସର୍ବସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ର ରୂପେଭ୍ୟୋ। ॐ ईशानं ସର୍ବବିଦ୍ୟାନାଂ ଈଶ୍ୱର ସର୍ବଭୂତାନାଂ ବ୍ରହ୍ମାଧିପତି ବ୍ରହ୍ମଣାଧିପତି ସଦାଶିବମସ୍ତୁ ସଦାଶିବ। ହରି ଓମ୍ ତତ୍ସତ୍।
ଆମେ କାଳେଶ୍ୱର ମନ୍ଦିର ଆସିଲୁ, ବୁଲିଲୁ, ମନ୍ଦିର ବହୁତ ଭଲ ଲାଗିଲା। ମନ୍ଦିରର ପରିସର ମଧ୍ୟ ବହୁତ ସୌନ୍ଦର୍ଯ୍ୟମୟ। ଆପଣମାନେ ଆସନ୍ତୁ, ମନ୍ଦିର ବୁଲନ୍ତୁ ଏବଂ ଏଇଟା ବହୁତ ରହସ୍ୟମୟ ଗୁମ୍ଫାଟେ ଦେଖାନ୍ତୁ। ଏ ଗୁମ୍ଫାରେ ମଧ୍ୟ ନାଗ ସାପର ରହସ୍ୟ ମଧ୍ୟ ରହିଛି। ଗୁମ୍ଫାରେ କିଛି ରହସ୍ୟ ରହିଛି। ଆଗରୁ ଏ ଜାଗାଟା ଗୋଟେ ମାନେ ପାହାଡ଼ ଥିଲା। ପାହାଡ଼ ଥିଲା ଯେତେବେଳେ ଏଠି ଯେଉଁ ଭଗବାନ କାଳେଶ୍ୱର ଗୋଟେ ଗଛରୁ ଆବିର୍ଭାବ ହେଇଛନ୍ତି। ଗଛ ଯେତେବେଳେ କାଠୁରିଆ ଗଛ କାଟିଲା, ସ୍ୱପ୍ନରେ ମହାଦେବ ଆବିର୍ଭାବ ହେଇକି ଏ ମନ୍ଦିର ନିର୍ମାଣ ସବୁ ଅଛି, ରହସ୍ୟ ଅଛି। ନନା କହିଛନ୍ତି, ଆମେ କ'ଣ କହିବୁ। ଆପଣ ଆସନ୍ତୁ, ଡେସ୍କ୍ରିପସନ୍ରେ ନନାଙ୍କ ନମ୍ବର ଦିଆହେଇଛି, ନନାଙ୍କ ସହିତ କଣ୍ଟାକ୍ଟ କରିକି ଆସନ୍ତୁ। ଏବେ ଆମେ ଘରକୁ ଯାଉଛୁ। ଚ୍ୟାନେଲରେ ନୂଆ ଆସୁଛନ୍ତି ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।